ସୁଗ୍ରୀବ ରାଜନ ଦେଇଥିବା କଣ୍ଟ ଆସି ପୂରିବାକୁ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମାତା ସୀତାଙ୍କର କୌଣସି ସନ୍ଧାନ ମିଳିନାହିଁ। କୁହ କୁହ ହନୁମାନ, କେମିତି ପାଇବା ଆମେ ମାତା ସୀତାଙ୍କ ସନ୍ଧାନ? ତେଣେ ପ୍ରଭୁ ରାମଚନ୍ଦ୍ର ବ୍ୟାକୁଳ ହୋଇଣ ଆମକୁ ଅନାଇ ବସିଛନ୍ତି। ଚାଲ ସର୍ବଗଣେ ମାତା ସୀତାଙ୍କୁ ଖୋଜିବା। ତେବେ ଚାଲନ୍ତୁ ଯୁବରାଜ ଅଙ୍ଗଦ। କ୍ଷୁଧାରେ ଏତେ ଗୁଡ଼ାଏ ଆହାର ଆସି ପଡ଼ିଛି ସମ୍ମୁଖେ। ଆଜି ଏମାନଙ୍କୁ ଗୋଟି ଗୋଟି କରି କ୍ଷେପିଣ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜ୍ୱାଳା। ଆରେ ସେହି ଦିନୁ ସେ ଗିରିରେ ରହିଲା, ପଞ୍ଚବଟୀ ଶଶା ପିତାନ କଲା। ସେଇ ସମାଧି କବିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ସେଇ ସମାଧି କବିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ରେ ବାନର, ବଡ଼ ସୁଯୋଗରେ ମିଳିଗଲ ଆସି। ବହୁଦିନ ଥିଲି କ୍ଷୁଧାରେ, ଆଜି ତୁମ୍ଭମାନଙ୍କୁ ଗୋଟି ଗୋଟି କରି କେପିଣ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜ୍ୱାଳା।
ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟତନ ଦିଶଇ। ଶଙ୍କା କରିଣ ସମସ୍ତ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ।
ବୀରମାନେ, ଏବେ କି କରିବା ନ ଦିଶେ ଉପାୟ। ସର୍ବେ ହାମକେ ହୋଇଲା ପତିତ। ଏ ସୁଗ୍ରୀବର ମାସକୁ ଯେ କଣ୍ଟ ଦେଇଥିଲେ, 5 ମାସ ହେବ କଣ୍ଟ ନହିଲା କି ଭଲେ। କି ବୁଦ୍ଧି କରିବା ଆମେ କରିବା ହୋ କିସ, ପଥ ଚାହିଁ ବସିଥିବେ ରଘୁକୁଳ ଈଶ। ପକ୍ଷୀ ଜଟା ମହାତ୍ମା ଯେ ପୁଣ୍ୟବନ୍ତ ଥିଲେ, ଶ୍ରୀରାମଙ୍କ କାର୍ଯ୍ୟ କରି ସେ ପ୍ରାଣ ଦେଲେ। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। ଏ ପର୍ବତ ଶିଖରେ ସେ ସମ୍ପାତି ଥିଲା ରହି।
କିଏ କରିଛି ବିନାଶ କୁହ ନିର୍ଭୟରେ। ପକ୍ଷୀବର, କି କହିବି ସେଇ ଦୁଃଖର କାହାଣୀ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାଙ୍କର ଗତିପଥ କଲେ। ଏଣୁ କ୍ରୋଧ ହୋଇ ଦଶାନନ ତାକୁ କରିଛି ବିନାଶ। ଭ୍ରାତା ଜଟାୟୁ, ଏଉଛେ ସମ୍ପାତି ରଇ କେଣେ ଛାଡ଼ି ଗଲୁ ମୋ ଭ୍ରାତା ପୁର। ବିନୟ ହରି ହୋଇ ବଚନ ସମୁଦ୍ରରେ କରିବାକୁ ସ୍ନାନ। ବୀରଗଣେ, ଜଟାୟୁ ମୋର ସାନ ଭ୍ରାତା ଅଟେ। ମୋର ପକ୍ଷ ବିହୁନ ଯୋଗୁଁ ମୁଁ ସମୁଦ୍ର ନିକଟକୁ ନେଇ ଜାଣୁନାହିଁ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲନ୍ତୁ ପକ୍ଷୀବର। ଏ ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଣ। ସ୍ନାନ କରାଇଣ ମତେ ରଖ ହେ କୂଳେଣ। ଯହୁଁ ସେ ସମ୍ପାତି ବସି ସ୍ନାନ ଆଚରିଲେ। ପୂର୍ବ ପରି ସମ୍ପାତିର ପକ୍ଷୀ କାଣିଲେ। ଆରେ ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କୁହନ୍ତି। ରାମ ଘରଣୀ ଅଛି ଲଙ୍କା ଦେଶ, ସେ ହେବ ଏଠାରୁ 400 କୋଶ। ବୀରମାନେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋର ପୃଷ୍ଠରେ ଅବସ୍ଥାନ କରି ଗଣନା କର ସମୁଦ୍ରର ଦୂରତା। ତେବେ କାହିଁକି ହେଉ ପକ୍ଷୀରାଜ? ଏ ସତେ ଯୋଜନ ଏଟାକୁ ଅଟେ ଲଙ୍କା ଗଡ଼। ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ଏ ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଗଲା ନାଶ। ନୋହିଲେ କି ଜାନକୀକୁ ନିୟନ୍ତା ରାକ୍ଷସ। ବୀରମାନେ, ଏବେ କଳନା କଲ ତ ସମୁଦ୍ରର ଦୂରତା, ଏବେ ମତେ ବିଦାୟ ଦିଅ ବୀରମାନେ। ଏତେ କହିଣ ସମ୍ପାତି ବହନ ହିମାଳୟ ଶିଖେ କଲେ ଗମନ। କପି ବସି କରତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର। ଏତେ କହି।
ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। କେଉଁ ଗର୍ବ ନେଇ ବାହୁଡ଼ି ଯିବି ମୁଁ କିଷ୍କିନ୍ଧା କଟକେ? ଏଣୁ ଭାବିଅଛି ମନେ, ଭାବିଅଛି ମନେ, ଏହି ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା, କେବେ ଯିବି ନାହିଁ କିଷ୍କିନ୍ଧା କଟକେ।
ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ ଅଙ୍ଗଦ କୁହନ୍ତି ସର୍ବ ବୀରକୁ ଚାହିଁଣ, ଲଙ୍କାକୁ ଯାଅ ହେ ବୀର, ସମୁଦ୍ର ଡେଇଁଣ। ମାତାଙ୍କ ସନ୍ଧାନ ନେଇ ଯଦି ମୁଁ ନ ଯିବି, ଏହି ସିନ୍ଧୁକୁ ଡେଇଁଣ ଜୀବନ ହାରିବି।
ବୀରମାନେ, କେତେ ଦିନ ଅନଶନେ ରହିଥିବି ଏହି ସିନ୍ଧୁ କୂଳେ? ଉଦ୍ଧାରି ନ ପାରିଲି ଜନକ ତନୟା। ତେଣେ ମହାରାଜ ସୁଗ୍ରୀବ ଦେଇଥିବା ଦଣ୍ଡ ଆସି ପୂରିବାକୁ ଲାଗିଲାଣି। କୁହ ବୀରଗଣେ, କେ ଯାଇପାରିବ ସମୁଦ୍ରର ସେପାରିକୁ ମାତା ସୀତାଙ୍କ ସନ୍ଧାନେ? ନଚେତ୍ ଏଇ ସିନ୍ଧୁ ଜଳେ ବିସର୍ଜିବି ପ୍ରାଣ।
ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ସମୁଦ୍ର ଅତିକ୍ରମ କରି ଯିବାକୁ ମୋର ପାଉଛି ସାହସ, କିନ୍ତୁ ଫେରିବା ଉପାୟ ନ ଦିଶଇ କିଛି। ହଁ ଯୁବରାଜ, ତୁମେ କି ପାଇଁ ଅଧୈର୍ଯ୍ୟ ହୁଅ? ଆମ୍ଭ ପାଶେ ଥାଉ ଥାଉ ଏତେ ବଡ଼ ବଡ଼ ଯୋଦ୍ଧା, ତୁମେ ଅଧୈର୍ଯ୍ୟ ହୁଅ ନାହିଁ। ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବା, କେ ଯାଇପାରିବ ମାତା ସୀତାଙ୍କ ସନ୍ଧାନେ? ବାବୁରେ ଗବାୟ, ଏ ଗବାୟ ବୋଲେ ମୁଁ ଯିବି ଯୋଜନ 30, ଯିବି ଯୋଜନ 30। ଗବାକ୍ଷ ବୋଲେ ମୁଁ ଯିବି ଯୋଜନ 50। ଯୁବରାଜ, ମୁଁ 50 ଯୋଜନ ଯାଇପାରିବି, ଆଉ ସେଣିକି ଯାଇପାରିବି ନାହିଁ ଯୁବରାଜ। ବାବୁରେ ଗବାକ୍ଷ, ଏ ଗବାକ୍ଷ ବୋଲେ ମୁଁ ଯିବି ଯୋଜନ 50, ଯିବି ଯୋଜନ 50। ନୀଳ ବୋଲନ୍ତି ମୁଁ ଯିବି ଯୋଜନ 50। ଯୁବରାଜ, ମୁଁ ଅଧେ ବାଟ ଯାଇପାରିବି, କିନ୍ତୁ ଆଉ ସେଣିକି ଯାଇପାରିବି ନାହିଁ ଯୁବରାଜ। ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ବାବୁରେ ମାରୁତି, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ବାବୁରେ ମାରୁତି, ତୋତେ ପଠାଇଛନ୍ତି, ତୋତେ ପଠାଇଛନ୍ତି ଶ୍ରୀରାମଚନ୍ଦ୍ର, ତୋ ବିନୁ କେହି ନ ପାରିବେ ଯାଇ। ଯାଅ ବାପ, ସାହା ହୋଇଥିବେ ତୋତେ ସେଇ ରାଜୀବ ଲୋଚନ, ସାହା ହୋଇଥିବେ ତୋତେ ସେଇ ରାଜୀବ ଲୋଚନ। ମହାମନ୍ତ୍ରୀ,
ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ। ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୁହେଁ ବିଚିତ୍ର। ପ୍ରଣାମ ଚରଣେ ମହାମନ୍ତ୍ରୀ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ କଲ୍ୟାଣ କର ସର୍ବଶୁଭେ, ଯିବି ମୁଁ ଲଙ୍କାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜୟ ରାମ ଅଟ ପରବ୍ରହ୍ମ ବିଶ୍ୱନୟନାଭିରାମ, ବିଶ୍ୱନୟନାଭିରାମ। ସେ ଚରଣ ଧୂଳି ଅଟେ ଜପାମାଳି, ସେ ଚରଣ ଧୂଳି ଅଟେ ଜପାମାଳି, ଚରାଚର ଅନୁପମ, ଜୟ ପ୍ରଭୁ ଜୟ ରାମ। ଅଯୋଧ୍ୟା ରାଜ୍ୟରେ ହୋଇଅଛ ଜନ୍ମ, ସଙ୍ଗେ ସୀତା ସତୀ ଭାଇ ଯେ ଲକ୍ଷ୍ମଣ। କରୁଣା କରିବ ପ୍ରଭୁ ପଦ୍ମନାଭ, କରୁଣା କରିବ ପ୍ରଭୁ ପଦ୍ମନାଭ, ଯିବି ସମୁଦ୍ର ଡେଇଁଣ, ଯିବି ସମୁଦ୍ର ଡେଇଁଣ। ଜୟ ଜୟ ପିତା କରେ ମୁଁ ବନ୍ଦନ, ସାହା ହୁଅ ବାରେ ପୁତ୍ର ହନୁମାନ। ଜଗତ ନନ୍ଦିନୀ ସୀତା ଠାକୁରାଣୀ, ଜଗତ ନନ୍ଦିନୀ ସୀତା ଠାକୁରାଣୀ, କରିବି ତାଙ୍କ ସନ୍ଧାନ, ଜୟ ପ୍ରଭୁ ଜୟ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଶତ ସିଂହ ବଳ ଧରି ପବନ ନନ୍ଦନ, ଶତ ସିଂହ ବଳ ଧରି ପବନ ନନ୍ଦନ, ପ୍ରଭୁ କାଜେ ଯିବା ପାଇଁ ମନ ଛନ ଛନ। ଏ ବିକ୍ରମ ଶରୀର ଧରି ଆକାଶେ ଘୋଟିଲା, ଏ ବିକ୍ରମ ଶରୀର ଧରି ଆକାଶେ ଘୋଟିଲା, ଦକ୍ଷିଣକୁ ମୁଖ କରି ପଥ ବାହି ଗଲା ଯାଇ। ଚାଲ ବୀରଗଣେ, ହନୁ ଫେରିବା ପର୍ଯ୍ୟନ୍ତ ଏହି ସିନ୍ଧୁ କୂଳେ କରିବା ଅପେକ୍ଷା।